ବୃଦ୍ଧାଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ଯାଜପୁର ବାଲିଚନ୍ଦ୍ରପୁର ଥାନା ଟିଗିରିଆ ଗାଁରେ ଅଭାବନୀୟ ଘଟଣା। ଘରେ ଲୁଟ୍ ବେଳେ ଉଠି ପଡ଼ିବାରୁ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ ଲୁଟେରା। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଛି ଅଫିମ ଚାଷ। ସ୍ଥାନୀୟ ଲୋକଙ୍କୁ ହାତ କରି ମାତିଛନ୍ତି ମାଫିଆ। ଖବର ପାଇ ଚଢ଼ାଉ କଲା ଯଶୀପୁର ପୋଲିସ। ଲକ୍ଷାଧିକ ଟଙ୍କାର ଅଫିମ ଚାଷ ନଷ୍ଟ, ତଦନ୍ତ ଜାରି। ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦିନ 12:30ରେ ପହଣ୍ଡି, ଅପରାହ୍ନ 3:30ରେ ରଥଟଣା। ସୁରକ୍ଷାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତା 10 ତାରିଖ ଯାଏଁ ହାଲୁକା ବର୍ଷା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଆ ପକ୍ଷର ଆଜି ପଞ୍ଚମ ଦିନ। ଆମ ଗର୍ବ ଆମ ଐତିହ୍ୟସ୍ଥଳ ନେଇ ସଚେତନତା ପାଇଁ ଗଣଦୌଡ଼। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ସ୍ଥାନରେ ଐତିହ୍ୟ ଗଣଦୌଡ଼। ମାଡ଼ି ଆସୁଛି ମାନ୍ଦାବସ୍ଥା। ସେୟାର ବଜାରରେ ଭୂକମ୍ପ। ୱାଲ୍ ଷ୍ଟ୍ରିଟ୍ରୁ ଉଡ଼ିଗଲା $3 ଟ୍ରିଲିୟନ। ଭାରତ ବଜାରରେ ବି କମ୍ପନ। 9.5 ଲକ୍ଷ କୋଟି ସ୍ୱାହା। ଅର୍ଥ ବ୍ୟବସ୍ଥା ନେଇ ନିବେଶକଙ୍କ ମନ ଟଳମଳ।